ମୋର ନାତୁଣୀ ବୋହୂ ଆଜ୍ଞା, 1:30 ରାତିରେ ମୋ ନାତୁଣୀ ବୋହୂ ଯେଉଁ ଭେଷରେ ଆସିଲେ, ମୁଁ ତାଙ୍କୁ ଦେଖିକି ବହୁତ ଦୁଃଖ ଅନୁଭବ କଲି। ଆଉ ସିଏ ମୋତେ ଚିହ୍ନ ଦେଲେ ଯେ ମୁଁ ତୁମ ନାତୁଣୀ ବୋହୂ। ମୁଁ ତାଙ୍କୁ ଘରକୁ ଛାଡ଼ୁନଥିଲି ରାତି 1:30 ରାତିରେ। ଆଉ ତାପରେ ସେ ଯେତେବେଳେ ମୋତେ ଚିହ୍ନା ଦେଲେ, ମୁଁ ଆଉ ବରଦାସ୍ତ କରିପାରିଲି ନାହିଁ। ମୋ ନାତୁଣୀ ବୋହୂ ଯେତେବେଳେ କହିଦେଲେ, ମୁଁ ଆଉ ବରଦାସ୍ତ କରିପାରିନି। ମୋ ଘର ଲୋକଙ୍କୁ ସମସ୍ତଙ୍କୁ ଡାକିଲି। ଡାକିଲା ପରେ ମୋ ଘର ଲୋକ କହିଲେ, ମା ତୁ ଚାଲ, ଆମେ ତୁମକୁ ନେଇ ତୁମ ଘରେ ଛାଡ଼ି ଦେଇ ଆସିବୁ। କିନ୍ତୁ ସେ କୌଣସି ପ୍ରକାର କହିଲେ, ଯଦି ମୋତେ ନେଇ ଘରେ ଛାଡ଼ିବ, ମୋତେ ଦେଖିବ ମୁଁ। କିନ୍ତୁ ସିଏ ଯେତେବେଳେ ଏଇ କଥା କହିଲେ, ଆମେ ଆଉ ସମ୍ଭାଳି ପାରିଲୁ ନାହିଁ। ତେଣୁକରି ବାଧ୍ୟ ହେଇକି ଥାନାକୁ ନେଇକି ଗଲୁ। ଥାନାକୁ ନେଇ ଗଲା ପରେ ଥାନା ବାବୁ ନେଇକି ଆସି ତାଙ୍କ ଘରେ ଛାଡ଼ିଲେ। ତାଙ୍କ ଘର ଲୋକଙ୍କୁ ସମସ୍ତଙ୍କୁ ଡାକିଲେ। ଝିଅ କହିଲା ମୁଁ ମୋ ଘରକୁ, ମୋ ନାତୁଣୀ ବୋହୂ କହିଲା ମୁଁ ମୋ ଘରକୁ ଯାଇଛି, କିନ୍ତୁ ମୁଁ ଆଉ ଘରକୁ ଫେରିବି ନାହିଁ। ଆଉ ଯଦି ଫେରିବି ଆଜ୍ଞା ଜଣେଇ ନଥିଲା, କିନ୍ତୁ ଜଣେଇଲା କେତେବେଳେ? ଯେତେବେଳେ ନେଇକି ପଳେଇଲା, ଝିଅ ପୁଅ 2 ଜଣ ପଳେଇଲେ। କେଉଁଠି? ଆମର ଚାନ୍ଦବାଲି ମତୁଆ ଘଣ୍ଟେଶ୍ୱର ନେଇ ପଳେଇଲେ। ସେ ଜାଗାରୁ ସିଏ 4 5ଟା ବାଇକ୍ ନେଇକିନି ଗୋଡ଼େଇକିନି ଗଲେ। ଗୋଡ଼େଇକି ଗଲା ପରେ ସେଇଠୁ ଆମେ ଦେଖିଲୁ, ସିଏ ଯେତେବେଳେ 4 5 ଜଣ ଗୋଡ଼େଇକିନି ଗଲେ, ଆମେ ଭାବିଲୁ ପୁଅକୁ ମାରିବେ, କ'ଣ କରିବେ। ସିଏ ତାଙ୍କ ଝିଅକୁ ଆଣିଲେ, ଆମେ ଯାଇକି ତା ଆମ ପୁଅକୁ ନେଇ ଆସିଲୁ। ନେଇକି ଆସିଲା ପରେ ଆଜ୍ଞା ସିଏ ଏବେ ଶୁଦ୍ଧି ହେଇଛନ୍ତି ଆମ ନାତୁଣୀ ବୋହୂକୁ। ଫଟୋ ଆଜ୍ଞା ଦୁଆର ମୁହଁରେ ଟଙ୍ଗେଇଛନ୍ତି, ଫଟୋ ଆପଣ ଦେଖିବେ। ଆଉ ଏଇସବୁକୁ ନେଇକି ଆମେ ଏତେ ଆମ ମନ ଭିତରେ ଦୁଃଖ, କିନ୍ତୁ ଆମେ ନେଇ ବରାଜି ମନ୍ଦିରରେ ବାହାଘର କରି ଆଣିଲୁ, ଗଭର୍ଣ୍ଣମେଣ୍ଟ ଖାତାରେ ଦସ୍ତଖତ ମାଇଲୁ। ଆଜ୍ଞା ଆମେ ଏପଟରେ ଖାଇବା ପିଇବା କଲାବେଳକୁ ସିଏ ସେପଟରେ ଶୁଦ୍ଧିକ୍ରିୟା କରୁଛନ୍ତି। କେତେ ବଡ଼ ଦୁଃଖର କଥା, ମୋ ନାତୁଣୀ ବୋହୂକୁ ଏଇଭଳି ମାନେ କରୁଛନ୍ତି ସେମାନେ। ଆଉ ଯାହା ହଉ, ମୁଁ ତାଙ୍କୁ ଦେଖିକି ମୁଁ ଆଉ ସମ୍ଭାଳି ପାରୁନାହିଁ। ଏତିକି ବହୁତ ମୋର ମନ ଦୁଃଖ। ମୋ ଘରକୁ ଯେତେବେଳେ ସେ ଆସିଛନ୍ତି, ମୁଁ ତାକୁ ମୋର ଲକ୍ଷ୍ମୀ ପରାଏ ମୁଁ ତାଙ୍କୁ ମୋ ଘରେ ଗ୍ରହଣ କରିଛି। ଆଜ୍ଞା ମୋ ନାତୁଣୀ ବୋହୂ ମୋର ସୂର୍ଯ୍ୟଙ୍କ ସାଙ୍ଗରେ ସମାନ। ମୁଁ ଏତିକି ମୋର ମୋ ପେଟ ପୁରି ଯାଇଛି ଆଜ୍ଞା ମୋ ନାତୁଣୀ ବୋହୂକୁ ଦେଖିକି। ମୋର ଆଉ କିଛି ଦରକାର ନାହିଁ, ସେଇ ହେଉଛି ମୋର ସ୍ୱର୍ଗ। ମୁଁ ଆଜ୍ଞା ଏଇ ଏତିକି କହିକି ମୁଁ ରହୁଛି।